ବେଲୁନଟିକୁ ନେଇ ନିଆଁରେ ଛୁଆଁଅ ବା ବେଲୁନଟାକୁ ଟିକେ ଗରମ କର, ନେଇକି ଛୁଆଁ ଉପର ଏମିତି ନେଇକି, ଆରେ ଏମିତି ଛୁଆଁ। ଆରେ ଫଟେଇ ଦେବି ବେଲୁନଟା। ଆଉ ଜଣେ ଆସ। ତୁ ବେଲୁନଟାକୁ ନିଆଁରେ ଗରମ କର। ଆରେ ତୁ ଫାଟିଲା। ନିଆଁ ଗ୍ୟାସ ଲଗା। ମୁଁ ଗୋଟେ ବେଲୁନ ଫୁଟଉଛି, ହେଲା। ଦେଖ, ମୋ ବେଲୁନଟାକୁ ନିଆଁରେ ଛୁଉଁଛି। ବେଲୁନ ଫାଟିଲା? ବେଲୁନ ଫାଟୁଛି ନା? ମୋ ବେଲୁନ କାହିଁକି ଫୁଟିଲା ନାହିଁ? ୟା ଭିତରେ ପାଣି ଅଛି। ପାଣି ଥିଲେ କାହିଁକି ଫୁଟିବ ନାହିଁ? ଏଇଠି ରହିଲା ପିଲେ, ପ୍ରତ୍ୟେକ ପଦାର୍ଥ ଜଳିବା ପାଇଁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଆବଶ୍ୟକ ହୋଇଥାଏ। ଠିକ ଅଛି? ସେଇ ତାପମାତ୍ରାରେ ପହଞ୍ଚିଲେ ବସ୍ତୁ ଜଳିବାକୁ ଆରମ୍ଭ କରେ। ୟା ଭିତରେ ପାଣି ଅଛି, ଆଉ ପାଣିଟା ଜାଣିଛ ଥଣ୍ଡା ନା ଗରମ? ପାଣିଟା ଥଣ୍ଡା ଅଛି, ତେଣୁ ବେଲୁନ ତାପମାତ୍ରା ବଢିବା ପାଇଁ ଦେଲା ନାହିଁ, ତେଣୁ ବେଲୁନଟି ଫୁଟିଲା ନାହିଁ। ତାହେଲେ ଆଜିର ଟପିକ କଣ ପିଲେ? ଦହନର ଆବଶ୍ୟକତା, ପ୍ରଜ୍ଜଳନ ତାପମାତ୍ରା। କଣ? ଜୋରେ କୁହ।